ସୁବର୍ଣ୍ଣପୁର ଜିଲ୍ଲାର ଟ୍ରେଡ଼ ୟୁନିଅନ ସମନ୍ୱୟ ସମିତି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଧାରଣା ଦିଆଯାଇଥିଲା, ଯାହାକି ଟ୍ରେଡ଼ ୟୁନିଅନ ନେତା ଗୋବିନ୍ଦ ମହାରଣାଙ୍କ ନେତୃତ୍ୱରେ ଶତାଧିକ ଶ୍ରମିକମାନେ ଏହି ଧାରଣାରେ ସାମିଲ ହୋଇଥିଲେ। ତେବେ ଗତ ଜୁନ୍ ମାସ 30 ତାରିଖରେ ଉଚ୍ଚତମ ନ୍ୟାୟାଳୟ ଶ୍ରମିକଙ୍କ ହିତ ପାଇଁ ଦେଇଥିବା ଆଦେଶକୁ କାର୍ଯ୍ୟକାରୀ କରିବା ଦାବିରେ ଏହି ଆନ୍ଦୋଳନ କରାଯାଇଥିଲା। ଏଥିରେ ଜିଲ୍ଲାର ସମସ୍ତ ନିର୍ମାଣ ଶ୍ରମିକ, ସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା କୁଶଳୀ ଓ ଅଣକୁଶଳୀ ଶ୍ରମିକ ତଥା ପ୍ରବାସୀ ଶ୍ରମିକମାନଙ୍କୁ ମହାମାରୀ କୋଭିଡ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରାଯାଇଛି। ଏଥିସହିତ ମାଗଣା ରାସନ ପ୍ରଦାନ କରିବା ଓ ସ୍ଥାନୀୟ ନିଯୁକ୍ତି ସୃଷ୍ଟି କରିବା ପାଇଁ ଜିଲ୍ଲା ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଏହା ବ୍ୟତୀତ କୋଭିଡ ମହାମାରୀରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ଶ୍ରମିକମାନଙ୍କ ପରିବାରବର୍ଗଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହ ଅବସରପ୍ରାପ୍ତ ନିର୍ମାଣ ଶ୍ରମିକମାନଙ୍କୁ ମାସିକ 3000 ଟଙ୍କା ପେନ୍ସନ ଯୋଗାଇ ଦେବା ପାଇଁ ଦାବି ରଖିଛନ୍ତି। ତେବେ ଏହି ଦାବିଗୁଡ଼ିକ ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଜିଲ୍ଲା ପ୍ରଶାସନକୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ହେଲେ ଯଦି ଦାବି ପୂରଣ ନ ହୁଏ, ତାହେଲେ ଭୟଙ୍କର ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି।
ଆଜି ସୁବର୍ଣ୍ଣପୁର ଜିଲ୍ଲା ଟ୍ରେଡ଼ ୟୁନିଅନ ସମନ୍ୱୟ ସମିତି ତରଫରୁ ସ୍ୱାଧୀନତା ସଂଗ୍ରାମୀ ମହିୟସୀ ମହିଳା ସ୍ୱର୍ଗତ ମାଳତୀ ଚୌଧୁରୀଙ୍କର 97ତମ ଜନ୍ମଦିବସ ଉପଲକ୍ଷେ ତାଙ୍କର ଜନ୍ମଦିବସ ପାଳନ କରିବା ଅବସରରେ ସମସ୍ତ ଶ୍ରମିକ ସଂଗଠନ, ଜିଲ୍ଲାର 42ଟି ଶ୍ରମିକ ସଂଗଠନ ଟ୍ରେଡ଼ ୟୁନିଅନ ସମନ୍ୱୟ ସମିତି ନେତୃତ୍ୱରେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆମେ ଧାରଣା ଦେଇଛୁ 8 ଦଫା ଦାବି ପୂରଣ ପାଇଁ। ପ୍ରଥମ ମୌଳିକ ଦାବି ହେଲା, ଗତ ଜୁନ୍ 30 ତାରିଖରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ତାକୁ ରାଜ୍ୟ ସରକାର ଏବଂ ଜିଲ୍ଲାପାଳମାନେ ଓଡ଼ିଶା ବ୍ୟାପୀ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ପ୍ରଥମ ଦାବି, ପ୍ରବାସୀ ଶ୍ରମିକ, ଅଣସଂଗଠିତ କ୍ଷେତ୍ର ଶ୍ରମିକ ଏବଂ ନିର୍ମାଣ ଶ୍ରମିକଙ୍କୁ ତୁରନ୍ତ ରେସନ ଯୋଗାଇ ଦେବା ସହ କୋଭିଡ଼ ପିରିୟଡ଼ର ଆର୍ଥିକ ସହାୟତା ଯୋଗାଇ ଦେବା ଏବଂ ସର୍ବୋପରି ଯେଉଁ ସମସ୍ତ ବ୍ୟକ୍ତିମାନେ ଅକାଳରେ କୋଭିଡ଼ ପିରିୟଡ଼ରେ ମୃତ୍ୟୁବରଣ କଲେ ଚିକିତ୍ସା ଅଭାବରୁ, ସେ ସମସ୍ତଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଏନ୍ଡିଏମ୍ଏର ନିର୍ଦ୍ଦେଶ କ୍ରମେ, ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତଙ୍କୁ ପର୍ଯ୍ୟାପ୍ତ ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ଦାବି। ତା ସହିତ ନିର୍ମାଣ ଶ୍ରମିକମାନଙ୍କର ମୌଳିକ ଦାବି, ଯାହାକି ଆମେ ସୁବର୍ଣ୍ଣପୁର ଜିଲ୍ଲାରେ ଭାରତବର୍ଷରେ ସର୍ବପ୍ରଥମ ଉତ୍ଥାପନ କରିଛୁ ଯେ ସୁବର୍ଣ୍ଣ ନିର୍ମାଣ ଶ୍ରମିକ, ପ୍ରବାସ ଶ୍ରମିକ ଏବଂ ଅଣସଂଗଠିତ ଶ୍ରମିକମାନଙ୍କର ସାମାଜିକ ନିରାପତ୍ତା ପାଇଁ ଇପିଏଫ୍, ଇଏସ୍ଆଇ ଲାଗୁ କରାଯାଉ। ସେମାନଙ୍କୁ ରିଟାୟାର୍ଡ ହୋଇଥିବା ଶ୍ରମିକମାନଙ୍କୁ, 60 ବର୍ଷ ଉର୍ଦ୍ଧ୍ୱ ଶ୍ରମିକଙ୍କୁ 3000 ଟଙ୍କା ପେନ୍ସନ୍ ଦେବା ସହିତ ବାକି ନିର୍ମାଣ ଶ୍ରମିକ ବୋର୍ଡ଼ର, ୱେଲଫେୟାର ବୋର୍ଡ଼ର ଯାହା ସବୁ ନୀତି ନିର୍ଦ୍ଧାରଣ ହୋଇଛି, ସମସ୍ତ ସାହାଯ୍ୟ ସୁଯୋଗ ନିର୍ମାଣ ଶ୍ରମିକଙ୍କୁ ତୁରନ୍ତ ଯୋଗାଇ ଦେବା ପାଇଁ ଦୃଢ଼ ଦାବି କରୁଛୁ। ରାଜ୍ୟବ୍ୟାପୀ ବୃହତ୍ତର ଶ୍ରମିକ ଆନ୍ଦୋଳନ ହେବ ଏବଂ ଅଣସଂଗଠିତ କ୍ଷେତ୍ର ଶ୍ରମିକମାନେ ଆଜି ଜିଲ୍ଲାପାଳଙ୍କ ଅଫିସରେ 8 ଦଫା ଦାବି ଉପରେ, ଦାବି ଯଦି ପୂରଣ ନ ହୁଏ ତାହେଲେ ଆମେ ବୃହତ୍ତର ଆନ୍ଦୋଳନ।
ସବୁ ନୀତି କରୁଛନ୍ ଆଜ୍ଞା।
ଟ୍ରେଡ୍ ୟୁନିୟନ ସମନ୍ୱୟ ସମିତି ଜିନ୍ଦାବାଦ।
ଖୋଲାନ ତାର ବିହାର 50,000 ନେଇ ପାରବାର, ଡେଲି ମତେ କହୁଛେ, ଆପଣ ଟିକେ ସାହାଯ୍ୟ କର ବୋଲୁଛନ୍।
ଦାବି ପୂରଣ କର। ପ୍ରବାସୀ ଶ୍ରମିକଙ୍କୁ ରାସନ କାର୍ଡ ଯୋଗାଇବା ଆମର
ଏଇ ଦୁର୍ନୀତି ଚାଲୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।